ଫାଇନାଲି କାମ ସରିଗଲା। ଆଉ ବଡ଼ ବୋହୂ ମୋତେ ନେଉଥିଲା ଜୁହାରିଟେ, ଆଉ ଜୁହାରିଲେ କାଳେ ପଇସା ମିଳେ ନା କି। ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ, I mean ରାମ ବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଆଜି ଆମ ଘରେ କିଛି ଗୋଟେ ଛୋଟ ମୋଟ ଭୋଜିଟିର ଆୟୋଜନ ହେଉଛି। ଆଉ ଆମର ଆସିଛନ୍ତି ପୂଜାରୀ ନନା, ଆସିଛନ୍ତି ଦୁବାଇରୁ। ରାତି 10ରୁ ଆସିକି ସିଏ କାମ କରୁଛନ୍ତି, ବର୍ତ୍ତମାନ ଦିନ 10 ହେଇଗଲା, ବର୍ତ୍ତମାନ ସାରିନାହାନ୍ତି। କ'ଣ ଯେ କରୁଛନ୍ତି, ମୁଣ୍ଡ ଖରାପ। ଏଇଠି କ'ଣ ବସିଛି ଯେ? ଏଇ ଡାଲମାଟା, ଏଠି ଉପମା ହେଉଛି, ଆଉ ଏଇଠି ବସିବ ଭାତଟେ। ଆଉ ଭାତ ସେଇଥିରେ ନା ଏଇ ବଡ଼ଟା କରିବ ଯେ? ହୁଁ। ତ ବର୍ତ୍ତମାନ ମୁଁ ଗାଧେଇ ଦେବି ଯାଇ। ସେପଟେ ଖାସି କଟା ଚାଲିଛି, ସେଗୁଡ଼ା ଦେଖିପାରିବିନି। ତାପରେ ମୁଁ କୁଆଡ଼େ ଯିବ? କୁଆଡ଼େ? ଚିଙ୍ଗଡ଼ି ଧରା ହେଇଛି, ମାଛ ବି ଧରା ହେଇଛି। ମାଛ ସେପଟେ ପିଇସା ହେରିକା କାଟୁଛନ୍ତି, ଭାଇ ହେରିକା। ଆଉ ଦେଖେଇ ଦେଉଛି ଆପଣଙ୍କୁ। ବର୍ତ୍ତମାନ ଏଠି ଚାଲିଛି ମାଛ କଟାକଟି, ମାଛ ଆଇଟମ୍ ବି ହେଉଛି। ଆଉ ଦେଶୀ ମାଛ ପୋଖରୀରୁ ଧରିଦେଲେ ସାଙ୍ଗେ ସାଙ୍ଗେ। ବଡ଼ଟାକୁ କାଟି ସାରିଦେଲେ ବୋଧେ ନା? ତା ମେଚଟା ଏତିକି ବିହନ। ଆଉ ଏଇଠି ଅଛି ରୋହି ଗୁଡ଼ା, ଆଉ ଇଏ ହେଉଛି ଚିଙ୍ଗୁଡ଼ି ରାଜ। ଚିଙ୍ଗୁଡ଼ି ଗୁଡ଼ା କିଛି ଧରିଛନ୍ତି ଆଉ ରୋହି କିଛି ଧରିଛନ୍ତି। ଭାକୁର ଲାଗିନାହିଁ ଗୋଟେ ବି ନା? ଆଉ ଗୋଟେ ଚାଇନାଟା। ଆଉ ଇଏ ବର୍ତ୍ତମାନ ପହଞ୍ଚିଲା। ସିଏ କାଲି କହିଲା, ମୁଁ ଯଦି ନ ଆସିବି ନା, ମୁଁ ଯଦି ଆସିବି ମୋ କମ୍ପାନୀ ବନ୍ଦ ହେଇଯିବ।
ଢଳେଇ ଚାଲିଥିଲା କାଲି, ସେଥିପାଇଁ କାଲି ଆସିଲି।
ଆଉ ବର୍ତ୍ତମାନ ଇଏଙ୍କ କାମ ହଉଛି ଗୋଟେ ପିଢା ବନେଇବେ, ବିନା କଣ୍ଟା ବାଲା ପିଢା ବନେଇବେ। ଭେଣେଇର କାମ ହଉଛି ସେଇଟା, ସେଇଥିରେ ବସିବ ଆଉ ପିନ୍ଧାଣି ହବ। ଆଉ ଚାଲ, ଏଇଟା ଭେଣେଇର କାମ, ୟାକୁ କାମରେ ଲଗେଇ ଦେଇଛି। ମା ବୁଢା ଲାଗି ପଡିଛି। କଟର କି ହେଲା?
କଟର ବ୍ଲେଡ ନାହିଁ, ବ୍ଲେଡ ନାହିଁ। ସେଟା ଇଏ ବ୍ଲେଡ।
ଆଉ ସେଟା କେମିତି କାଟିଲ ତାହେଲେ?
କୋଉଟା କାଟିଲ? ଏଇଥିରେ।
ବଡ଼ ବୋଉଟି କିସ କରୁଛି ବେ? ଓ, ନୁଣ୍ଡା ଦଉଛି। ଏ ଦେଖ, ପୁପା ତ ହିରୋ ଭଳିଆ ଏଣ୍ଟ୍ରି କରିଦେଲେ। ଆଉ ଇଏ ପୁରା ଗୁଲେଇ କରିକିରି ନୁଣ୍ଡା ଦଉଛି ବଡ଼ ବୋଉ। ଛାଡ଼, ସେ ଯାହା କରୁଛି କରୁ। ଆଉ ଇଆଡ଼େ କି କରୁଛନ୍ତି ଦେଖିବା। ବର ପିଲା, ଏ ବର ପିଲା କିସ କରୁ ଭାଇ ବେ? ଦେଖ ତ, ସିଏ କଷ୍ଟ୍ୟୁମ ପିନ୍ଧିବ ହେଲା। ଦେଖ ତ, ଦେଖ ତ।
ଆଚ୍ଛା।
ଏ କି ହେଲା? ଓ, ପ୍ୟାଣ୍ଟ ଡୁରିଟା ନାଇଁନି। ଏ ତେରିକା, ମାମି ଯେତେ ଜାଣିଲେ କି ହେବ? ତାକୁ ଗୋଟେ କାମ କର, ସିଫ୍ଟି ପିନ୍ଧେଇ ଦିଅ, ସିଏ ଲଗେଇକିରି ଯିଏ। ଆଉ ଏଠି କି କରୁଛି? ବେ ତୁଇ କ୍ୟାମେରା ଜଲ୍ଦି କାଢ ନା ବେ, କାଲି ତ ହସବୁ ଶଳା। ଯେଆଡ଼େ ଗଲେ ବି କ୍ୟାମେରା କଲେ ଖାଲି ହସବୁନି, ପଇସା ଦେମେଇ ନା ବେ ସେମିତିରେ। ଏ ବାଞ୍ଛା, ମୁଇଁ କେମିତି ଦେଖାଯାଉଛି? ତ ଗାଏଜ, ମତେ ବର୍ତ୍ତମାନ ଦାୟିତ୍ୱ ଦିଆହେଇଛି ବ୍ଲଗ କରିବାର। ଏ ବର ପିଲା ବାହାରିଲା ରେ। ହଁ, ଚପଲଟା ଖୋଲ। ଦେଖ, ବର୍ତ୍ତମାନ ବଡ଼ ବୋହୂ ଆଗେ ଆଗେ ଯାଉଛି ଆଉ ପଛରେ ବର ପିଲା ଯାଉଛି। ଭାଇ, ତୁଇ ଆଗେ ସେ ଗରିଆଟା ସାଇଡ୍ କର, ବୋହୂ କୁଟିକିରି ଚିଟକେଇ ଦିଆ ନାହିଁ। ହଁ ନନା, ଟିକେ ଖସରିକିରି ବସିଥା। ହଁ, ଚାଲ ଚାଲ, ଘିରି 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 ବୁଲ। ହ୍ୟାଲୋ, ନେଟୱାର୍କ ପାଇକି ନା ଏଠି ତାଙ୍କ ଟାୱାର ନାଇଁ ଯେ। ହଁ, ଚାଲ ଚାଲ, ପାଣି ଢାଳି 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 ଢାଳି। ହଁ, ଖରା ବି ଜୋର ହଉଛି ନା, ପୁରା ପ୍ରୋବ୍ଲେମ ହେଇଯିବା ନା। ସମଧିର ଫଟୋଟାକେ ଆଜି ପୁରା ଜୁଖିକିରି ଉଠେଇବି। ଦେଖି ହେଟ୍ ବେ, ହେଲା ନାଇଁ, ଆଉ ଗୋଟେ ଉଠେଇକେ ପଡ଼ିଆ। ଏ ନିନି, ଶୁଣ ନା, ହାଇଠି ଯାଇକରି ମୋର ପାଇଁ କଦଳୀ ଦୁଇଟା ଆଣ ନା, ଦୁଇ ଜଣ ମିଶିକିରି ଖାଇବା। କି କହୁଛୁ? ତୁଇ ତ ଲାଜ କରୁଛୁ ବେଶୀ ବେଶୀ, ଲାଜା ନାଇଁ ଗୋ। ଆଉ ସବୁ ଠିକ ଠାକ ଚାଲିଛି। ଏ ଶଳା କ୍ୟାମେରା ବାଲାଟା ଗଲା କେଆଡ଼େ? ଇଆଡ଼େ ଥିଲେ ଫଟ ଫଟ ଦୁଇଟା ଉଠେଇ ଦେନା। ଆଉ ଏଇ ମୌକାରେ ଟିକେ ପାଣି ପିଇଦେବା, ବେଜାଇ ଖରା ହଉଛି ହୋ। ମୁଇଁ ତାଙ୍କର ନୂଆ ବନ୍ଧୁ ନା ଟେଣ୍ଟ ବାଲା ନିଜେ ବି ନାଇଁ ଜାଣିପାରୁଛି। କି କରବି କନା, ଲାଷ୍ଟ ଚେୟାର ବି ବୁଇଲି। ଆଉ ଭାଇ ବେ ଦେଖ ତ, ଏଠି ଦିଦି ମାନେ କେମିତି ସିରିଏଲ କରିକିରି ବସିଛନ୍। ହଉ ଚାଲ ନା, ଟିକେ ସିନେମାଟିକ ଫୁଟେଜ ଦେଖିଦେବା, ତାପରେ ଭୁଜି ଫୁଜି କି ହଉଛି ଦେଖବା। ଆଉ ଏ ବନ୍ଧୁ, ବେଡେ ଗରମେଇଲା ଯେ କି କରବା। ଭାଇ ବେ, ସିନେମାଟିକଟା କେମିତି ଲାଗିଲା କମେଣ୍ଟରେ ନିହାତି କହିବୁ, ହୟ ନା? ଆଉ ବର ପିଲା ଇଆଡ଼େ ସିଏ ଟିକେ ଜୁହାର ଫୁହାର କରୁଥାଉ, ଚାଲ ଆମେ ଟିକେ ଡାଇନିଂ ଆଡ଼େ ଯିବା ଆଉ ମଟନ ଫଟନ ଟିକେ ଘିଚିକିରି ଆଇବା, କି କହୁଛୁ? ଏ ବାଞ୍ଛା, ଏମାନଙ୍କର ଖାଇବା ଦେଖିକିରି ମକେ ବି ଭୁକ ଲାଗଲାନି ଯେ ରାମା। କି କରବି ଭାଇ ବେ, ଚାଲ ନା ବସିକିରି ଖାଇଦେବା ନା, କି କହୁଛୁ? ଏ ବନ୍ଧୁ, ବେଡ଼େଟା ନାଇଁ ଚୁବେ ହେଇକେ ଯେ ମଟନ ଗା। ମୋର ବି ସେଇ ପ୍ରୋବ୍ଲେମ, କାହାକେ କହ ନାଇଁ। ଏପଟେ ଦେଖ ତ ଭାଇ, ନିନିର ନା କହିକିରି ନିନିର ମା ଦୁଇ ଚୌତି ମଟନ ଖାଇ ସାରିଲାଣି ବାଞ୍ଛାରେ।
ଆରେ କ'ଣ କରୁଛ? ସର୍ଟ ବ୍ଲଗ୍ କରୁଛ କି?
ନାଇଁ, ଭିଡ଼ିଓ କଲ୍।
ଆଉ ଫାଇନାଲି ମୋତେ ପିନ୍ଧେଇ ଦେଲେ। ଆଉ ଦେଖିପାରୁଥିବେ ମୋ ଡ୍ରେସ୍, ଇଏ ମୋ ହାର, ଆଉ ଇଏ ମୋ ଗାମୁଛା, ଆଉ ଇଏ ମୋ ଏ ଜୋତା ଗୁଡ଼ା ସିଏ ନେଇଯାଇଛି, ମୋତେ ଦେଇଦେଇଛି ମୋ ଚପଲ, ମୋ ପୁରୁଣା ଚପଲ।
ଏ ଜୁତା ମୁଁ ପିନ୍ଧି କହୁନୁ।
ମୁଁ ଖୋଜି ବୁଲୁଛି, ଜୋତା ସିଏ ନେଇ ପଳେଇଛି। ଭଗବାନ! ଏ ଯେ ଫାଷ୍ଟ ଟ୍ରିପ୍ଟା ଯୋଉ ଯିବେ ନାଇଁ କି, ସିଏ ପୁରା ଇଏ ହେଇକି ଆସିଛି।
ନା, ଏଇଟା ଦେଖ।
ଦେଖ, ହିରୋ ପିଲା ଚାଲି ଜାଣୁନି, ଚାଲି ନ ଜାଣ। ତ ଫାଇନାଲି ସେମାନେ ପଳେଇଲେ, ମୁଁ ଗେଟଅପ୍ଟା ଚେଞ୍ଜ କଲି, ଏବେ ଟିକେ ଶାନ୍ତି ଲାଗିଲା। ଆଉ ଭିଡ଼ିଓ କରିପାରିଲିନି। ସାର୍ ଆସିକି ଖାଇକି ବର୍ତ୍ତମାନ ରେଷ୍ଟ ନେଉଛନ୍ତି ଟିକେ। ଆଉ ଏପଟେ ଜଣେ ସାର୍ ଏପଟେ ଗଡ଼ିଛନ୍ତି, ତାଙ୍କର ଗ୍ୟାଷ୍ଟ୍ରିକ୍ ବଢ଼ିଯାଇଥିବାରୁ। କ'ଣ କହୁଛନ୍ତି କୁହନ୍ତୁ?
କଣ କହିବି? କଂଗ୍ରାଚୁଲେସନ, ଯାହା ହଉ ବାହା ହେଇଗଲେ ଆଉ।
ବାହା ହେଇଛି କି?
ହଁ, ବରଦେଖା।
ହବା ଉପରେ।
ହବା ଉପରେ, ଆଉ ଖାଲି ଟିକେ ବାକି ଅଛି ଆଉ।
ହଁ, ଆଉ ଏତିକି ଟିକେ ବାକି ଅଛି। ଓ ଟିକେ ଘୁଞ୍ଚୁନ, ମୋ ଏସିଟା ଚଲଉନ, କବାଟ ଲଗାଉନ। ଓ ହଁ, ଆଉ ସମଧି ମେଣ୍ଢା ପଳେଇବି କହୁଛି।
ଏଟା କାଟିଦେବ ଟିକେ।
ମେଣ୍ଢା କି?
ସମଧିକୁ ସମଧି ନା ବନ୍ଧୁ ଚର୍ଚ୍ଚା କରିଦିଅନି ନା କି?